ଗତକାଲି ଓଡ଼ିଶା ପୁଲିସର ଯେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଗୋଟେ ପାର୍ଟ, ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 KG 729 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏବେ ପର୍ଯ୍ୟନ୍ତ ଦୁଇ ଜଣେ ଅରେଷ୍ଟ ହେଇଛନ୍ତି। ଆମର ଇନଫର୍ମେସନ୍ ଅଛି କି ବହୁତ ଆଉ ଲୋକ ଏହା ଭିତରେ ସମ୍ପୃକ୍ତ ଥିଲେ। ସେ ତଦନ୍ତଟା ଆରମ୍ଭ ରହିଛି, ସେ ତଦନ୍ତଟା ଚାଲିବ।